ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ଘରେ ଘରେ ଭୋଗ ହେଉଛି ମକର ଚାଉଳ। ବିଶେଷ କରି ଉତ୍ସବ ମୁଖର ହେଉଛି ବ୍ରହ୍ମପୁର ସହର। ଆଜିଠୁ 2 ଦିନ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ। କେନ୍ଦ୍ରାପଡ଼ା ରାଜନଗର ଭିତରକନିକା ବନ୍ଦ। ପର୍ଯ୍ୟଟକଙ୍କ ପାଇଁ ଜାନୁଆରୀ 14ରୁ 22 ଯାଏଁ ବନ୍ଦ। କୁମ୍ଭୀର ଗଣନା ପାଇଁ ବନ୍ଦ ରହିବ ଭିତରକନିକା। ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥଙ୍କ ସୂଚନା। ମକର ସଂକ୍ରାନ୍ତିର ଶୁଭେଚ୍ଛା। ରାଜ୍ୟବାସୀଙ୍କୁ ମକରର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପବିତ୍ର ପର୍ବ ସମସ୍ତଙ୍କ ଜୀବନରେ ସୁଖ ଶାନ୍ତି ଭରିଦେଉ ବୋଲି କାମନା କଲେ। ମହାକୁମ୍ଭର ଆଜି ଅମୃତ ମହାସ୍ନାନ। ମହାକୁମ୍ଭରେ ସ୍ନାହି ସ୍ନାନ ପାଇଁ ଚାଲିଛି ପ୍ରସେସନ। ପ୍ରସେସନରେ ଆସୁଛନ୍ତି 13ଟି ଅଖଡ଼ାରୁ ସାଧୁସନ୍ଥ। ପ୍ରଥମେ ମହାନିର୍ବାଣୀ ଅଖଡ଼ାର ନାଗା ସନ୍ନ୍ୟାସୀ ସ୍ନାନ କରିବେ। ପରେ ପରେ ନିରଞ୍ଜନୀ ଆଖଡ଼ା ଓ ଆନନ୍ଦ ଆଖଡ଼ାର ସ୍ନାନ। ସବା ଶେଷରେ ପଞ୍ଚାୟତି ନିର୍ମଳ ଆଖଡ଼ାର ସ୍ନାନ। ବଡ଼ି ଭୋରରୁ ଗଙ୍ଗା, ଯମୁନା ଓ ସରସ୍ୱତୀର ସଙ୍ଗମ ସ୍ଥଳ ପ୍ରୟାଗରାଜରେ ବୁଡ଼ ପକାଉଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ନାଗା ସାଧୁ ଓ ସନ୍ଥ। ମହାପ୍ରଭୁ ଲିଙ୍ଗରାଜ ମନ୍ଦିରରେ ନୀତି ବିଭ୍ରାଟ। ବଡୁ ସେବାୟତ ଓ ପୂଜା ପଣ୍ଡା ନିଯୋଗ ମଧ୍ୟରେ ବିବାଦ। ସଂକ୍ରାନ୍ତିରେ ଲିଙ୍ଗରାଜ ମନ୍ଦିରରେ ମକର ନୀତି ଠପ୍। ଗତକାଲି ସନ୍ଧ୍ୟାରୁ ହୋଇନି ନୀତିକାନ୍ତି। ମକର ମଣ୍ଡପରେ କାଲି ସନ୍ଧ୍ୟାରୁ ଅଛନ୍ତି ଲିଙ୍ଗରାଜ। ସର୍ବସାଧାରଣ ଦର୍ଶନ ବନ୍ଦ କରି ପ୍ରତିବାଦ କରିବେ ପୂଜାପଣ୍ଡା। 29ଟି ସ୍କୁଲରେ ପିଲାଙ୍କୁ ଦିଆଯିବ 200 ଗ୍ରାମ କ୍ଷୀର। ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସୂଚନା। ଗିଫ୍ଟ ମିଲ୍କ ଜରିଆରେ 1184 ପିଲାଙ୍କୁ ଦିଆଯିବ କ୍ଷୀର। ରାଷ୍ଟ୍ରୀୟ ଗୋକୁଳ ଯୋଜନାରେ 3000 ଗାଈ ଦିଆଯିବ। ସିଏମ୍ କାମଧେନୁ ଯୋଜନାରେ ସବସିଡିରେ ଦିଆଯିବ 2ଟି ଗାଈ। ସବସିଡି ପାଇଁ କୋଟିଏ ଟଙ୍କା ଦିଆଯିବ। Bureau report, Biswabani live.